ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼ନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଯଦି ଆପଣଙ୍କର ମନ୍ଦାର ଗଛରେ କିମ୍ବା ଯେକୌଣସି ବି ଗଛରେ ନୂଆ ଗ୍ରୋଥ୍ ଆସୁନାହିଁ କିମ୍ବା ଏଭଳି ନୂଆ ନୂଆ ପତ୍ର ଗଛ ଦେଉନାହିଁ, ଗଛର ଗ୍ରୋଥ୍ ରହିଯାଇଛି, କିମ୍ବା ଆପଣ ଗଛ ରିପୋଟିଂ କଲା ପରେ ଗଛରେ ଗ୍ରୋଥ୍ ଆସୁନାହିଁ, ନୂଆ ଯେଉଁ ପତ୍ର ବାହାରୁଛି ଏ ପତ୍ର ଗୁଡ଼ିକ ଭଲସେ ଫିଟିକି ବାହାରୁନାହିଁ, ଏଭଳି ଛୋଟ ଛୋଟ ହୋଇକି ପତ୍ର ବାହାରୁଛି, ତ ୟାର ସଲ୍ୟୁସନ୍ କ'ଣ ଏବଂ କ'ଣ ପାଇଁ ଏଇଟା ହେଇଥାଏ, ସେଇଟା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଯେଉଁମାନେ ବି ଆମର ଓଡ଼ିଆ ଗାର୍ଡ଼ନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଜରୁରୀ ହେବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିବେ, ଏହାର ସଲ୍ୟୁସନ୍ ମଧ୍ୟ ମୁଁ କହିବି, ଆପଣମାନେ କ'ଣ ଏଥିରେ ଆପ୍ଲାଏ କଲେ ଆପଣଙ୍କର ଗଛରେ ପତ୍ର ଭଲସେ ଆସିବ ଏବଂ ଗଛ ଭଲ ଗ୍ରୋଥ୍ ନେବ। ତ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ ଏହାର ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଆମେ ଏସବୁ ଗଛ, ମନ୍ଦାର ଗଛ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ଦେଖେଇଥିଲି। ଏସବୁକୁ ଆମେ ରିପୋର୍ଟିଂ କରିଥିଲେ ଏବଂ ରିପୋର୍ଟିଂ କରିବା ପରେ ମୁଁ କିଛିଟା ମନ୍ଦାର ଗଛ, ଯେଉଁଗୁଡ଼ିକ ପୁରୁଣା ଗଛ ମୋର ଥିଲା, ତାକୁ ମୁଁ ଏଭଳିଆ ବଡ଼ ପଲିଥିନରେ ଲଗେଇଥିଲି। ତ ଏସବୁ ଲଗେଇବା ପରେ ଗଛରେ ଟିକେ ଟିକେ ପତ୍ର କଅଁଳିବା ଷ୍ଟାର୍ଟ ହେଇଥିଲା। କିନ୍ତୁ ତାପରେ ଗୋଟେ ଜିନିଷ ସବୁ ଗଛରେ ସେମ୍ ହିଁ ଦେଖିବାକୁ ମିଳୁଛି, ଯେଉଁଟାକି ଏଇଭଳିଆରେ ଛୋଟିଆ ଛୋଟିଆ ପତ୍ର ବାହାରୁଛି ଏବଂ ଗଛର ପତ୍ର ଗୁଡ଼ିକ ଡେଭଲପ୍ କରୁନାହିଁ, ବଡ଼ ହେଉନାହିଁ ସାଇଜ୍ରେ, ଏଇଭଳିଆରେ ଛୋଟ ରହିକିରି ହିଁ ଖରାପ ହେଇଯାଉଛି। ତ ଦେଖିପାରୁଥିବେ, ଅଲମୋଷ୍ଟ ସବୁ ଗଛରେ ସେଇ ସେମ୍ ପ୍ରୋବ୍ଲେମ୍ ହିଁ ହେଉଛି, କାହିଁକିନା ଯେହେତୁ ଏଗୁଡ଼ିକ ହାଇବ୍ରିଡ଼ ମନ୍ଦାର, ଏଥିରେ ପତ୍ର ସାଇଜ୍ ବଡ଼ ହିଁ ଆସିବା କଥା। ଏବଂ ପତ୍ରର କଲର୍ ଦେଖିକି ଯାହା ଜଣାପଡ଼ୁଛି, ଏଇଭଳିଆରେ ଗଛ ସମ୍ପୂର୍ଣ୍ଣ ଗ୍ରୀନ୍ ଆସୁନାହିଁ, ଟିକେ ସ୍ଲାଇଟ୍ ୟେଲୋଇସ୍ କଲର୍ ରହୁଛି। ତ ୟାର କାରଣ କ'ଣ? ତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ମୁଖ୍ୟ କାରଣ ହେଉଛି ଆପଣଙ୍କ ପତ୍ର ସଫିସିଏଣ୍ଟ ନାଇଟ୍ରୋଜେନ୍ ପାଇପାରୁନାହିଁ, ଯାହାଦ୍ୱାରା କି ଆପଣଙ୍କର ଗଛର ପତ୍ର ଏଇଭଳି ଭାବରେ ହେଉଛି। ତ ଆମେ ତ ସବୁ ପ୍ରକାର ଫର୍ଟିଲାଇଜର୍ ମାଟିରେ ଦେଇଥିଲେ, କିନ୍ତୁ ଗଛ ସଫିସିଏଣ୍ଟ ପରିମାଣର ନାଇଟ୍ରୋଜେନ୍ ପାଉନାହିଁ, ଯେଉଁଥିପାଇଁ ତା ପତ୍ର ଏଇଭଳିଆରେ ସ୍ପଟ୍ ଆସୁଛି ଏବଂ ପତ୍ରର କଲର୍ ମଧ୍ୟ ଠିକ୍ ଆସୁନାହିଁ। ତ ୟାର ନାଇଟ୍ରୋଜେନ୍ ଡେଫିସିଏନ୍ସି ଦେଖାଦେଉଛି, ସେଥିପାଇଁ ପତ୍ର ଗୁଡ଼ିକ ଏଇଭଳିଆ ରହୁଛି ଏବଂ ପତ୍ର ଦେଖିବା ତଳକୁ ମଧ୍ୟ ମୋଡ଼ୁଛି। ତ ୟାର ସଲ୍ୟୁସନ୍ ରହିଛି, ଆମେ ଏଥିରେ ନାଇଟ୍ରୋଜେନ୍ ଆପ୍ଲାଏ କରିବା। ତ ନାଇଟ୍ରୋଜେନ୍ ଆପ୍ଲାଏ କରିବା ପାଇଁ ଆପଣମାନେ NPK ମଧ୍ୟ ନେଇପାରିବେ, କିନ୍ତୁ NPK ଠାରୁ ଭଲ ସଲ୍ୟୁସନ୍ ହେବ ଆପଣମାନେ ନାଇଟ୍ରୋଜେନ୍ ବେସ୍ କେବଳ ଯେଉଁଥିରେ ନାଇଟ୍ରୋଜେନ୍ ପରିମାଣ ଅଧିକା ଥିବ, ଆପଣ ତାକୁ ୟୁଜ୍ କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି, ଆପଣମାନେ ଏଥିରେ ୟୁରିଆ ୟୁଜ୍ କରିବେ କେମିତି। ତ ୟୁରିଆରେ ନାଇଟ୍ରୋଜେନ୍ ପରିମାଣ ବହୁତ ରହିଥାଏ। ତ ୟୁରିଆ ହେଉଛି ଗୋଟେ ନାଇଟ୍ରୋଜେନ୍ କଣ୍ଟେଣ୍ଟ ଫର୍ଟିଲାଇଜର୍ ଏବଂ 40%ରୁ ଅଧିକା ନାଇଟ୍ରୋଜେନ୍ ସେଟା ରଖିଥାଏ। ସେଥିପାଇଁ ଆମେ ୟୁରିଆ ଯଦି ଏଥିରେ ୟୁଜ୍ କରିବା, ତ ଆମର ପତ୍ର ଭଲସେ ଆସିବ ଏବଂ ଏ ଯେଉଁ ଛୋଟ ପତ୍ର ଗୁଡ଼ିକ ଅଛି, ଏଗୁଡ଼ିକ ଆରାମସେ ଡେଭଲପ୍ କରିବ ଏବଂ ନୂଆ ନୂଆ ବଡ଼ ସାଇଜ୍ର ପତ୍ର ଆସିବ। ତ ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ ଡେଫିସିଏନ୍ସି ସବୁ ଗଛରେ ଦେଖାଦେଇପାରେ, ଏମିତି କିଛି କାରଣ ନାହିଁ ଯେ କେବଳ ମନ୍ଦାର ଗଛରେ ଦେଖାଦେବ। ତ ପାଖାପାଖି ଯେତେ ସବୁ ଭେରାଇଟିର ଗଛ ଅଛି, ସବୁ ଭେରାଇଟି ଗଛରେ ଆପଣ ନାଇଟ୍ରୋଜେନ୍ ଡେଫିସିଏନ୍ସି ଦେଖିବାକୁ ପାଇବେ। ତ ସେଇ ଟାଇମ୍ରେ ହିଁ ଆପଣମାନେ ତା'ର ଏଇଭଳି ଭାବେ ଟ୍ରିଟମେଣ୍ଟ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି। ତ ନାଇଟ୍ରୋଜେନ୍ ଡେଫିସିଏନ୍ସି ଦେଖାଦେଲେ ଆପଣ ଜାଣିପାରିବେ, ଗଛରେ ପତ୍ର ସାଇଜ୍ ଛୋଟ ହେଇଯିବ ଏବଂ ଗଛର ପତ୍ର ସେତେ ଗ୍ଲେଜ୍ ରହିବ ନାହିଁ, ପତ୍ରର କଲର୍ ଫେଡ଼୍ ହେବ ଏବଂ ପତ୍ର ଆପଣଙ୍କୁ ସ୍ଲାଇଟ୍ ୟେଲୋଇସ୍ ଦେଖାଯିବ। ତାହେଲେ ଆପଣ ଜାଣିବେ ଗଛର ନାଇଟ୍ରୋଜେନ୍ ଡେଫିସିଏନ୍ସି ଦେଖାଦେଉଛି। ତ ନାଇଟ୍ରୋଜେନ୍ ଗୋଟେ ଫର୍ଟିଲାଇଜର୍, ଯେଉଁଟାକି ଆପଣଙ୍କର ଗଛ ମାଟିରୁ ହିଁ ନେଇଥାଏ ଏବଂ ନେବା ପରେ ସେଇଟା ପତ୍ରରେ କ୍ଲୋରୋଫିଲ୍ ଫିଲ୍ କରିଥାଏ ଏବଂ ଆପଣଙ୍କ ପତ୍ର ସବୁବେଳେ ଗ୍ରିନେରୀ ରହିଥାଏ, ଗଛ ଭଲସେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ ଏବଂ ଗଛର ଗ୍ରୋଥ୍ ମଧ୍ୟ ଭଲ ରହିଥାଏ। ତ ଯଦି ଆପଣଙ୍କର ଗଛ ନାଇଟ୍ରୋଜେନ୍ ଠିକ୍ସେ ନ ପାଇପାରିବ, ତାହେଲେ ଆପଣଙ୍କର ଗଛରେ ପତ୍ରରୁ ହିଁ ଜଣାପଡ଼ିବ ଯେ ଏଥିରେ ନାଇଟ୍ରୋଜେନ୍ ଡେଫିସିଏନ୍ସି ଦେଖାଦେଉଛି। ତ ନାଇଟ୍ରୋଜେନ୍ ଡେଫିସିଏନ୍ସି ହେଲେ ଆପଣଙ୍କର ଗଛ ମରିନଥାଏ, ଗଛ ରହିଥାଏ, ଯେମିତି ଅଛି ସେମିତି ରହିଥାଏ, କିନ୍ତୁ ଏହାର ଗଛ ସେତେ ସୁନ୍ଦର ଦେଖାଯାଏ ନାହିଁ, ପତ୍ରର କଲର୍ ଆସେ ନାହିଁ ଏବଂ ଗଛ ଠିକ୍ସେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତ ସେଥିପାଇଁ ନାଇଟ୍ରୋଜେନ୍ ଡେଫିସିଏନ୍ସିକୁ ଆମେ କେମିତି ଦୂର କରିବା, ତା'ର ମଧ୍ୟ ପ୍ରକ୍ରିୟା ମୁଁ ଆପଣଙ୍କୁ ଆଗକୁ କହିବି। ତ ଏଇଭଳି ଯଦି ସିମ୍ପଟମ୍ ଆପଣ ନିଜ ନିଜ ଗଛରେ ଦେଖୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ଗଛରେ ନାଇଟ୍ରୋଜେନ୍ ଡେଫିସିଏନ୍ସି ଅଛି। ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଏହାର ପ୍ରତିକାର କେମିତି କରୁଛେ ଏବଂ ଏଥିରେ ଆମେ କ'ଣ ଆପ୍ଲାଏ କରୁଛେ, ଯାହାଦ୍ୱାରା କି ଆମେ ପ୍ରୋବ୍ଲେମକୁ ଦୂର କରିପାରିବା। ତ ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ ଡେଫିସିଏନ୍ସିକୁ ଦୂର କରିବା ପାଇଁ ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ଏଠି ୟୁରିଆ ୟୁଜ୍ କରିବା। ତ ୟୁରିଆରେ ଯେହେତୁ ନାଇଟ୍ରୋଜେନ୍ ପରିମାଣ ବହୁତ ଥାଏ, ତ ସେଥିପାଇଁ ଆମେ ୟୁରିଆକୁ ୟୁଜ୍ରେ ନେବା। ତ ଆଗରୁ ମୁଁ ଆପଣଙ୍କୁ ଗାର୍ଡ଼େନିଂରେ ଶିଖେଇ ନାହିଁ ଯେ ୟୁରିଆ ଆପଣମାନେ କେମିତି ୟୁଜ୍ କରିବେ, କାହିଁକି ନା ୟୁରିଆ ଗୋଟେ ଏମିତି ଫର୍ଟିଲାଇଜର୍, ଯଦି ଆପଣମାନେ ଏହାର ଡୋଜ୍ ଟିକେ ବି ଏପଟ ସେପଟ କରିବେ, ତାହେଲେ ସେଇଟା ଆପଣଙ୍କ ଗଛକୁ ସିଭିୟର୍ କ୍ଷତି କରିବ। ସେଥିପାଇଁ ମୁଁ ୟୁରିଆ ଆପଣଙ୍କୁ ଶିଖେଇ ନଥିଲି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ୟୁରିଆ ବିଷୟରେ କହୁଛି। ଆପଣମାନେ ୟୁରିଆ ୟୁଜ୍ କରିପାରିବେ, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିରେ ଆପଣମାନେ ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କ ଗଛକୁ କୌଣସି ପ୍ରକାର କ୍ଷତି ନ ହେବ। ତ ଦେଖିପାରୁଥିବେ, ମୁଁ ଏଠି ୟୁରିଆ ନେଇଛି। ୟୁରିଆ ଦେଖିବାକୁ ଏଇଭଳି ଭାବରେ କିଛି ଲୁଣ ଟାଇପ୍ର ହେଇଥାଏ, ଛୋଟ ଛୋଟ ଦାନା ଆକାର ହେଇଥାଏ। ତ ୟୁରିଆରେ ଆପଣଙ୍କର ବେସିକାଲି ନାଇଟ୍ରୋଜେନ୍ର ପରିମାଣ ଅଧିକ ଥାଏ।
ତ ଯଦି ଆପଣମାନେ ୟୁରିଆକୁ ଗଛରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଗଛରେ ନାଇଟ୍ରୋଜେନ୍ ସଫିସିଏଣ୍ଟ ରହିବ ଏବଂ ଗଛ ପତ୍ର କୌଣସି ପ୍ରକାର ବି ଖରାପ ହେବ ନାହିଁ, ଗ୍ଲେଜ୍ ରହିବ ଏବଂ ଆପଣଙ୍କ ଗଛ ଠିକ୍ସେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରିବ। ତ ୟୁରିଆକୁ ଆମେ କେମିତି ୟୁଜ୍ କରିବା? ୟୁରିଆକୁ କିଛି ଲୋକ ଡାଇରେକ୍ଟ ମାଟିରେ ୟୁଜ୍ କରିଥାନ୍ତି, ଏଇଭଳିଆ ଗ୍ରାନୁଲାର ଫର୍ମରେ ୟୁଜ୍ କରିଥାନ୍ତି, କିମ୍ବା ୟାକୁ ଆପଣ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର୍ ଏଇଟା, ତେଣୁ ଆକୁ ଆପଣ ଗଛରେ ସ୍ପ୍ରେ ମଧ୍ୟ କରିପାରିବେ। ତ ୟୁରିଆକୁ ସ୍ପ୍ରେ କରିବା ପାଇଁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ରେକମେଣ୍ଡ କରିବି, କାହିଁକିନା ଯଦି ଆପଣଙ୍କ ଗଛରେ ଏଇଭଳି ଭାବରେ କଣ୍ଡିସନ୍ ରହୁଛି, ପତ୍ରର ଗ୍ରୋଥ୍ ଆସୁନାହିଁ, ତାହେଲେ ଆମେ ଡାଇରେକ୍ଟ ହିଁ ଫର୍ଟିଲାଇଜରକୁ ଗଛର ପତ୍ରରେ ଦେବା, ଯାହାଦ୍ୱାରା କି ପତ୍ର ଡାଇରେକ୍ଟ ସେ ଫର୍ଟିଲାଇଜରଟାକୁ ଇନହେଲ୍ କରିପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ ୟାକୁ କେମିତି ଗଛରେ ସ୍ପ୍ରେ କରୁଛେ। ତ ସ୍ପ୍ରେ କରିବା ପାଇଁ ଆପଣଙ୍କୁ ଗୋଟେ ସ୍ପ୍ରେୟରର ଆବଶ୍ୟକତା ପଡ଼ିବ। ତ ଏଇଭଳି ଭାବରେ ମୁଁ ଗୋଟେ 2 ଲିଟରର ସ୍ପ୍ରେ ମେସିନ୍ ନେଇଯାଇଛି। ତ ଏଥିରେ ମୁଁ 1 ଲିଟର ପାଣି ନେଇଛି। ତ ମୁଁ ମୋର ଗଛ ପାଇଁ, ଆପଣମାନଙ୍କର ଯେତିକି ଗଛ ଅଛି ଆପଣମାନେ ସେଇ ଅନୁସାରେ ହିଁ ଏହାର ପାଣି ନିଅନ୍ତୁ। ତ ମୁଁ ଏଠି 1 ଲିଟର ପାଣି ନେଇଛି। ତ 1 ଲିଟର ପାଣିରେ ଆମେ ଏଠି ୟୁରିଆ ୟୁଜ୍ କରିବା ପାଖାପାଖି 1 ଗ୍ରାମ। ତ ଏଇଟା ଫ୍ରେଣ୍ଡସ୍ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯଦି ୟୁରିଆର ଡୋଜ୍ ଆପଣମାନେ ଅଧିକା କରିବେ ତାହେଲେ ଆପଣଙ୍କର ଗଛ ପତ୍ର ପୋଡ଼ିପାରେ, ଗଛର ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେଇପାରେ। ସେଥିପାଇଁ ଏଇଟା ସବୁବେଳେ ଆପଣ ଧ୍ୟାନ ଦିଅନ୍ତୁ, ଯେତେ କମ୍ କ୍ୱାଣ୍ଟିଟିରେ ୟୁଜ୍ କରିବେ ଆପଣଙ୍କ ପାଇଁ ସେତେ ବେଟର୍ ରହିବ। ତ ଯେହେତୁ ଏଗୁଡ଼ିକ ରାସାୟନିକ ସାର, ଏଗୁଡ଼ିକ ଗଛକୁ କ୍ଷତି କରିଥାଏ, ତେଣୁକରି ଏହାର ଯେତେ କମ୍ ପରିମାଣରେ ଆପଣ ୟୁଜ୍ କରିବେ ଆପଣଙ୍କ ପାଇଁ ସେତେ ଭଲ ହେବ। ତ ଦେଖିପାରୁଥିବେ ମୁଁ ଏଠି ପାଖାପାଖି 1 ଗ୍ରାମ ନେଇଛି। ତ ଆପଣମାନେ ଅନୁମାନ କରିପାରୁଥିବେ ମୁଁ ଗୋଟେ ସ୍ପୁନ୍ର କେତିକି ନେଇଛି। ତ ସେଇ ଅନୁସାରେ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତ ଏଇଭଳିଆରେ 1 ଗ୍ରାମ ମୁଁ ଏଠି 1 ଲିଟର ପାଣିରେ ଦେଇଦେଉଛି। ତ ଏହାର ଅଧିକା ପରିମାଣରେ ବି ଆବଶ୍ୟକତା ନାହିଁ। ତାପରେ ଆକୁ ଆମେ ଭଲସେ ଏ ପାଣିଟିକୁ ମିକ୍ସ କରିବା, ତାପରେ ତାକୁ ଆମେ ଗଛରେ ସ୍ପ୍ରେ କରିବା। ତ ଫ୍ରେଣ୍ଡସ୍, ଏଇଟା ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ବହୁତ ଜଲ୍ଦି ପାଣିରେ ମେଲ୍ଟ ହେଇଯିବ। ପାଖାପାଖି 1ରୁ 2 ମିନିଟ୍ ଭିତରେ ଏଇଟା ସମ୍ପୂର୍ଣ୍ଣ ପାଣିରେ ମେଲ୍ଟ ହେଇଯିବ। ତ ବର୍ତ୍ତମାନ ମୁଁ ଆକୁ ଭଲସେ ମିକ୍ସ କରିନେଇଛି। ତ ବର୍ତ୍ତମାନ ଆକୁ ଆମେ ଗଛରେ ସ୍ପ୍ରେ କରିବା। ତ ଆକୁ ଆପଣ ଗଛର ପତ୍ରରେ ଭଲସେ ସ୍ପ୍ରେ କରନ୍ତୁ, ଯେମିତି ଆପଣଙ୍କ ପତ୍ର ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯିବ। ତ ଗଛର ସବୁଆଡ଼େ ଆପଣମାନେ ଭଲସେ ସ୍ପ୍ରେ କରିବେ, ପତ୍ର, ଡାଳ ଏବଂ ମୂଳରେ ମଧ୍ୟ ପଡ଼ିଲେ କିଛି କ୍ଷତି ନାହିଁ, ଗଛ ଆପଣଙ୍କର ଭଲ ହିଁ ରହିବ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ମୁଁ ଏଥିରେ କେଉଁଭଳି ଭାବରେ ସ୍ପ୍ରେ କରୁଛି। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜ ନିଜ ଗଛରେ ଫର୍ଟିଲାଇଜର ସ୍ପ୍ରେ କରିବେ। ତ କିଛି ଏଇଭଳି ଭାବରେ ମୁଁ ଏଥିରେ ସ୍ପ୍ରେ କରିଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏପଟେ ମଧ୍ୟ ଆପଣ ଦେଖାଉଛି, ଅନ୍ୟ ଗଛ ବି ଯେଉଁଗୁଡ଼ିକ ଆମ ପାଖରେ ଅଛି, ଆମେ ସେଥିରେ ମଧ୍ୟ ୟାକୁ ସ୍ପ୍ରେ କରିପାରିବା। ତ ଆମେ ଯେଉଁ ମଲ୍ଲି ଗଛ ଲଗେଇଥିଲେ, ତାକୁ ପ୍ରୁନିଂ କରିଥିଲେ, ତାର ମଧ୍ୟ ଭିଡ଼ିଓ ଆସିଥିଲା। ଯଦି ଆପଣ ଦେଖିନାହାନ୍ତି, ଉପରେ I ବଟନରେ କ୍ଲିକ୍ କରି ଦେଖିପାରିବେ। ତ ସେଥିରେ ମଧ୍ୟ ଆମେ ଫର୍ଟିଲାଇଜରକୁ ସ୍ପ୍ରେ କରୁଛେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ସମ୍ପୂର୍ଣ୍ଣ ଭାବେ ସବୁ ଗଛରେ ୟୁରିଆକୁ ସ୍ପ୍ରେ କରିଦେଇଛି। ତ ନେକ୍ସଟ ଡୋଜ୍ ଏହାର ରହିବ ପାଖାପାଖି 4ରୁ 5 ଦିନ ପରେ ଆମେ ଏହାକୁ ପୁଣି ଥରେ ଆପ୍ଲାଏ କରିବା ଗଛରେ, ଦେଖିବା ଏହାର ରେଜଲ୍ଟ କ'ଣ ଆସୁଛି ଏବଂ ମୁଁ ମଧ୍ୟ ନିଶ୍ଚୟ ଏହାର ରେଜଲ୍ଟ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଚେଷ୍ଟା କରନ୍ତୁ ଯେତେ କମ୍ରୁ କମ୍ ଡୋଜ୍ ଆପଣମାନେ ଦେବେ, ଆପଣଙ୍କ ପାଇଁ ସେତେ ବେଟର୍ ରହିବ। ଯଦି ଅଧିକା ପରିମାଣରେ ଆପଣ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ଗଛରେ କ୍ଷତି ହେଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏହାର ପ୍ରୋସେସ୍। ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ଡିଟେଲରେ କହିଲି ଯେ ଆପଣଙ୍କ ଗଛରେ ନାଇଟ୍ରୋଜେନ୍ ଡେଫିସିଏନ୍ସି ହେଲେ କ'ଣ ପ୍ରୋବ୍ଲେମ୍ ଦେଖାଦେଇଥାଏ ଏବଂ ତା'ର ସଲ୍ୟୁସନ୍ କ'ଣ ରହିଛି। ତ ମୁଁ ଆଶା କରୁଛି ଆପଣମାନେ ଏଇ ପ୍ରୋସେସ୍କୁ ନିଶ୍ଚୟ ଫଲୋ କରିବେ ଯଦି ଆପଣଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ଦେଖାଦେଉଛି। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ସାର୍, ମନ୍ଦାର ଗଛର ମୂଳ ଆମେ କେମିତି ମୋଟା କରିବୁ? ତ ମୂଳ ମୋଟା କରିବା ପାଇଁ ଗୋଟିଏ ବାଟ, ସେଇଟା ହେଉଛି ପ୍ରୁନିଂ। ଆପଣମାନେ ଗଛକୁ ଯେତେ ପ୍ରୁନିଂ କରିବେ, ତାହେଲେ ଆପଣଙ୍କର ଗଛ ମୂଳ ସେତେ ମୋଟା ହେବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.